60 ବର୍ଷ ବୟସରେ 19 ବର୍ଷର ଝିଅକୁ ଧରି କ୍ୱାର୍ଟର ଘରେ ରୋମାନ୍ସ କରୁଥିଲେ ପୋଲିସ ବାବୁ। ଗାମୁଛା ପିନ୍ଧି ସୁନ୍ଦରୀ ଝିଅକୁ ଧରି ଶୋଇଥିଲେ।
ଝିଅଟା ଭିତରେ ଅଛି, ଝିଅଟା ଭିତରେ ଅଛି, ଝିଅଟା ଭିତରେ ଅଛି। କବାଟ ବନ୍ଦ, କବାଟ ବନ୍ଦ।
ଆଉ ଏକା ବେଳକେ କବାଟ ଧସେଇ ସ୍ତ୍ରୀ ପଶିଗଲା। ତାପରେ ଯାହା ହେଲା ଆପଣଙ୍କ ଆଖି ସାମ୍ନାରେ। ଦର୍ଶକ ବନ୍ଧୁ, କିଛି କହିବା ଆଗରୁ ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି କ୍ୱାର୍ଟର ଘରେ ସୁବର୍ଣ୍ଣଗିରି ଏଏସ୍ଆଇଙ୍କର ଚାଲିଛି ବୃଦ୍ଧ କାଳେ ରାସଲୀଳା। ସେ ପୁଣି ଗୋଟେ 19 ବର୍ଷର ଝିଅ ସହିତ। ଦିନ ଦ୍ୱିପହରେ ଆଣି ନିଜ କ୍ୱାର୍ଟର ଘରେ ରଖୁଥିଲେ ଶାରୀରିକ ସମ୍ପର୍କ, ଯାହାକୁ ସନ୍ଦେହ କରି ସ୍ତ୍ରୀ ଜଣକ ଏକାବେଳେ କବାଟ ଖୋଲି ପଶିଥିଲେ। ଆଉ ତାପରେ ରୁମ୍ ଭିତରେ ସ୍ତ୍ରୀ ଯାହା ଦେଖିଥିଲେ, କ'ଣ କରିବେ କିଛି ବୁଝିପାରିନଥିଲେ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କ ବୃଦ୍ଧ କାଳେ ରାସଲୀଳା କରୁଥିବା କଥାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ କୁବେର ଦିଗାଲ ଫାଣ୍ଡିରେ ନ ରହି କୋଟଗଡ଼ ଥାନାର ଅଫିସର କ୍ୱାର୍ଟରରେ ରହୁଥିଲେ। ହେଲେ ଫାଣ୍ଡି ଅଧିକାରୀ କୁବେର ଦିଗାଲ କୋଟଗଡ଼ ଅଫିସର କ୍ୱାର୍ଟରକୁ ଗୋଟିଏ ଅଜଣା ଝିଅକୁ ଆଣି ସେଇ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ନିଜର ଦେହର ସୁଖ ମେଣ୍ଟାଉଥିଲେ। ଏହା ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ଧରି ଦେହର ଭୋକ ମେଣ୍ଟାଇବା କଥା ଦେଖିବାକୁ ମିଳିଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କାହା ଛତ୍ର ଛାୟା ତଳେ ରହି ଫାଣ୍ଡି ଅଧିକାରୀ କୁବେର ଦିଗାଲ ଏପରି ଏକ ଅନିୟମିତ କାର୍ଯ୍ୟ କରିବାରେ ସଫଳ ହେଉଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳ ଜିଲ୍ଲାରେ ଥିବା ନିରୀହ ଆଦିବାସୀ ଝିଅମାନଙ୍କୁ କିପରି ସହଜରେ ନିଜ ଜାଲରେ ପକାଇ ଅର୍ଥ ଲୋଭ ଦେଖାଇ ଏହି ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କ ଝିଅଙ୍କର ଯୌନ ଶୋଷଣ କରୁଛନ୍ତି, ତାହା ସାରା ଅଞ୍ଚଳବାସୀଙ୍କୁ ଚକିତ କରିଦେଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଏପରି ଅସାମାଜିକ ବ୍ୟକ୍ତିଙ୍କୁ ସେଇ ଥାନା ଅଧିକାରୀ କିପରି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନ। ଫାଣ୍ଡି ଅଧିକାରୀ କୁବେର ଦିଗାଲ କୋଟଗଡ଼ ଥାନାରେ ରହୁଥିବାରୁ ତାଙ୍କ ପରିବାର ଲୋକେ ଦେଖା କରିବାକୁ ଯାଇଥିଲେ। ହେଲେ ସେହି ଫାଣ୍ଡି ଅଧିକାରୀ କୁବେର ଦିଗାଲ ରହୁଥିବା ଅଫିସର କ୍ୱାର୍ଟରରେ ପହଞ୍ଚି ଦେଖିଲା ବେଳକୁ ଘର ଭିତର ପଟରୁ ଡୋର ବନ୍ଦ ଥିଲା। ଡୋର ଖୋଲିବା ପାଇଁ ବାହାରୁ ଡାକିବାରୁ ପ୍ରଥମେ ଖୋଲି ନଥିଲେ। ସେଥିରୁ ସନ୍ଦେହ ସୃଷ୍ଟି ହୋଇଥିଲା। ବାର ବାର କବାଟ ଠକ୍ ଠକ୍ କରିବା ପରେ କବାଟ ଖୋଲିଥିଲେ ସେହି ଫାଣ୍ଡି ଅଧିକାରୀ କୁବେର ଦିଗାଲ। ଠିକ୍ ସେତିକି ବେଳେ ଘର ଭିତରେ ଜଣେ ଅଜଣା ଝିଅ ସହିତ ଅସଂଯମୀ ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ସେଇ ଝିଅ କିଏ, ତାର ପରିଚୟ କ'ଣ ବୋଲି ପଚାରିବାରୁ କୌଣସି ଉତ୍ତର ଦେଇପାରିନଥିଲେ ଫାଣ୍ଡି ଅଧିକାରୀ କୁବେର ଦିଗାଲ। ଏପରି ଅବସ୍ଥାରେ ଥିବା ଦେଖି ପରିବାର ଲୋକେ ତୁରନ୍ତ ସେହି ଥାନାର କର୍ମଚାରୀମାନଙ୍କୁ ଖବର ଦେଇଥିଲେ। ଏହାପରେ ପୋଲିସ କର୍ମଚାରୀମାନେ ତୁରନ୍ତ ଆସି ଉଭୟଙ୍କୁ ଅସଞ୍ଜ ଅବସ୍ଥାରେ କାବୁ କରିନେଇଛନ୍ତି। ହେଲେ ଏପରି ଅସାମାଜିକ ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କୁ କେବେ ଓ କେଉଁ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନେବେ, ତାହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ନମସ୍କାର ସାମ୍ବାଦିକ ଭାଇ ଓ ଯେତିକି ଥାନାର ଅଧିକାରୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ମୋ ସ୍ୱାମୀ କୁବେର ଦିଗାଲ SI, ମୁଁ ସବ୍ ଇନ୍ସପେକ୍ଟର ଅଛି ମୋ ସ୍ୱାମୀ ବୋଲି ଗର୍ବିତ ହେଇକି ମୁଁ ଫୁଲବାଣୀରେ ରହି ମୋ ପିଲା ଛୁଆକୁ ମଣିଷ କରି ତାକୁ ଦେବତା ଭଳିଆ ପୂଜା କରିକି ସବୁ ଜିନିଷରେ ତା କଥା ମାନିକି ବୋପା ଭାଇ ବଂଶ ସବୁ କିଛି ଛାଡ଼ି ମୁଁ ମୋ ଇଜ୍ଜତ, ମୋ ପିଲାମାନଙ୍କ ଇଜ୍ଜତ, ମୋ ପିଲାମାନଙ୍କର କ୍ୟାରିୟର ସବୁ ଜିନିଷକୁ ଜଗି ରଖି ମୋ ପିଲାମାନଙ୍କୁ ମୁଁ ମଣିଷ କରେଇ ସବୁ ଜିନିଷରେ ଇଏ କରି କରିକି ମୁଁ ତାକୁ ଭରସା କରିକିରି ଥାନାରେ ଡ୍ୟୁଟି କରୁଛି, ଚାକିରି କରୁଛି ବୋଲି ଭରସା କରିକିରି ମୁଁ ଯଦି ସେ ସ୍ୱାମୀ ପ୍ରତି ଭରସାରେ ରହିକି ମୋ ପିଲାମାନଙ୍କ ପ୍ରତି ମଣିଷ କରିକିରି ମୋ ପିଲାମାନଙ୍କ ଦାୟିତ୍ୱ ନେଇ, ଘର ଦାୟିତ୍ୱ ନେଇକି ମୁଁ ଯଦି ମୋ ସ୍ୱାମୀକୁ ଫ୍ରି ଛାଡ଼ିଥିଲି, ସିଏ ଆଜି ଏଇ କାମ କରିଛି ଯେ ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଧରା ପାଇଲା ବାଦ ମୁଁ ଯାହା କହି ବି ପାରୁନି। ମୁଁ ବହୁତ ଟର୍ଚର୍ ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର୍ କରୁଥିଲେ, ସବୁକିଛିରେ ଟର୍ଚର୍ କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ମୁଁ ସେଇଥିପାଇଁ ସବୁ ଥାନା ଅଧିକାରୀଙ୍କୁ ରିକ୍ୱେଷ୍ଟ କରୁ। ସ୍ୱାମୀକୁ ସେ ଝିଅ ଆଉ ସେ ସ୍ୱାମୀ ହେଇକି ଗୋଟେ ରୁମ୍ରେ ରହିକି ସେଇ ଅବସ୍ଥାରେ ଦେଖିଲି। ସେ ଝିଅ ଗୋଟେ ଛୋଟ ପିନ୍ଧିଥିଲା ଆଉ ବାନିଆନଟେ ଥିଲା, ମୋ ସ୍ୱାମୀ ଟାୱାଲରେ ପିନ୍ଧିକି ସେଇ ଅବସ୍ଥାରେ ମୁଁ ରୁମ୍ରେ ପଶିଲି, ଦେଖିଲି।
ମୋ ସ୍ୱାମୀକୁ ମୁଁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ସେଇ ଅବସ୍ଥାରେ ତାଙ୍କୁ ଦୁଇ ଜଣଙ୍କୁ ଦେଖିଲି ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁକରି ସାମ୍ବାଦିକ ଭାଇମାନଙ୍କୁ, ଥାନା ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
କନ୍ଧମାଳ କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 Odia.